ରାଜଧାନୀରେ ବଢୁଛି ଅପରାଧ। ନୂଆବର୍ଷ ପରଠାରୁ ପ୍ରତ୍ୟେକ ଦିନ ରାଜଧାନୀରେ ଘଟି ଚାଲିଛି ଅପରାଧ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୁଟ୍ ହେଉଛି, କେଉଁଠି ଆକ୍ରମଣ ଏବଂ ହତ୍ୟାକାଣ୍ଡ। ରାଜଧାନୀରେ ଯେମିତି ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ପତ୍ନୀଙ୍କୁ ଛୁରି ଭୁସିଲେ ସ୍ୱାମୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ ଘଟିଛି ଏଭଳି ଅଘଟଣ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପାରିବାରିକ ହିଂସାକୁ କେନ୍ଦ୍ର କରି ସ୍ତ୍ରୀ ଉପରେ ସ୍ୱାମୀ ଆକ୍ରମଣ କରିଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ସେ ଝଗଡ଼ା ଲାଗିଛି, ମାଲିକ ତାକୁ ରଖିଥିଲେ, ମାନେ ପାଟି ମୁଣ୍ଡ କରି ରଖିଲେ। ଆଉ ତାପରେ ଆମେ ଗାଡ଼ି, ମୁଁ ଶୋଇବାକୁ ଯାଉଥିଲି, ଗାଡ଼ି ଗୋଟେ ଆସିଲା। ମୁଁ କହିଲି ଗାଡ଼ି କ'ଣ ଗୋଟେ ଆସିଲା, ଠିଆ ହେଲା। ଆମର ବି ବେପାରକୁ ଯାଆନ୍ତି। ସେଠୁ ଗାଡ଼ି ତାର ଆସିକି ଆସିଲେ, ପୋଲିସ ଆସିଲେ। ପୋଲିସ ଆସିଲା ଭିତରେ ତାଙ୍କୁ ପଚାରିଲେ ତାଙ୍କ ସ୍ୱାମୀକି, କ'ଣ ପାଇଁ ଏମିତି? ନା ମୁଁ ସିଏ ତ ରହିବାକୁ ଚାହୁଁନି ତୋ ପାଖରେ, ଆଉ କାହିଁକି ନା ସିଏ ମୁଁ ତାକୁ ବହୁତ ଭଲ ପାଏ, ଆଉ ଇଏ କରେ ସିଏ କରେ, ଏମିତି କହିଲା। ଆସିକି ତ ମାନେ ଘରେ ସିଏ ପଶିଛି, ସିଏ ପଶିଗଲା। ପୋଲିସ ତାକୁ ପଠେଇଲା ଆଉ ଗୋଟେ ପୋଲିସ ଏଠିକି। ସେ କହିଲା ଯାଆନ୍ତୁ ତା ପଛେ ପଛେ। ପୋଲିସ ଠିଆ ହେଇଛି, କବାଟ ଦେଇ ଦେଇଛି, କବାଟ ଦେଇ ଭୁସି ଦେଇଛି ବୋଧେ। ଆଉ ଭୁସି ଦେଇ ଯେତେବେଳେ ସେ ପୋଲିସ କହିଲା ଆଣ ଆଣ ନାଠି ଆଣ ନାଠି ଆଣ, ଆଣିଲା ବେଳକୁ ତ ସେ ବାହାରିକି ମାନେ ଦୌଡ଼ି ଯିବାକୁ, ମାନେ ପୋଲିସ ବି ଦୌଡ଼ିଲେ ଆଉ ସିଆଡ଼କୁ ଆଉ ଦୁଆରକୁ ଆଉ ଧରି ପାରିବାକୁ ସେ ସାହସ ବି ସେତେବେଳେ ନାହିଁ। ସେ ତ ଖାଲି କବାଡ଼ି ଖେଳିଲା ଲେଖା ଖେଳିଲା। ଆଉ ହଁ କହିଲା ମୁଁ ରକ୍ତମୁଖା ହେଇଛି, ମାରିବି ମରିବି, ନହେଲେ ସୁଇସାଇଡ଼୍ କରିବି, ନହେଲେ ଯାହା କରିବି। ଏମିତି ହେଲେ ତାକୁ କ୍ୟାପଚର୍ କରିକି ଡାକିକି ପିଲାମାନେ କହିଲେ ରୁହ ରୁହ ଆସ କଥା ବୁଝିବା ବୋଲି କହିଲେ, ଧରି ପକେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ପୋଲିସର ଉପସ୍ଥିତିରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ମାରିଛନ୍ତି। ବଡ଼ କଥା ହେଉଛି ଏଠି ସମ୍ପର୍କର କୌଣସି ମାନେ ନାହିଁ। ସ୍ୱାମୀ ସ୍ତ୍ରୀକୁ ମାରିଛନ୍ତି, ଛୁରା ମାଡ଼ କରିଛନ୍ତି, ତାହା ପୁଣି ପୋଲିସର ଉପସ୍ଥିତିରେ। ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ ଯେ ଆଜି ସକାଳ ପାଖାପାଖି 5ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟିଏ ଘର, ସେଇ ଘର ଭିତରେ ପ୍ରଥମେ ସ୍ୱାମୀ ସ୍ତ୍ରୀ ଯେ ଦୁର୍ଗା ପ୍ରସାଦ ମହାପାତ୍ର ଏବଂ କଳ୍ପନା ମହାପାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହାପରେ ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ, ଯାହାଫଳରେ ପୋଲିସ ପହଞ୍ଚିଲା। ପହଞ୍ଚିବା ପରେ ସ୍ୱାମୀକୁ ଯେତେବେଳେ ଧରି ତାଙ୍କୁ ନିଆଯାଉଥିଲା ତାଙ୍କ PCR ଭ୍ୟାନ୍ରେ, ସେତେବେଳେ PCR ଭ୍ୟାନ୍ରୁ ସେ କିଛି ଜିନିଷ ଛାଡ଼ି ଦେଇଛନ୍ତି ବୋଲି ଘରକୁ ଆସିବା ପାଇଁ ପୁନର୍ବାର କହିଲେ। ଏ ଘର ଭିତରେ ସ୍ତ୍ରୀ ଥିଲେ କଳ୍ପନା ମହାପାତ୍ର, ଯେ କି ସେ କିଛି ବାହାନା କରି ଆସିଲେ ଘରକୁ ଏବଂ ତାଙ୍କ ଜିନିଷ ଛାଡ଼ିଛନ୍ତି ବୋଲି, ତେଣୁ ସେ ନେଇକି ଯିବେ ବୋଲି ତାଙ୍କୁ ପୋଲିସ କହିଲେ। ତାପରେ ପୋଲିସ ସେଇ PCR ଭ୍ୟାନ୍ରୁ ପୋଲିସ ତାଙ୍କୁ ଗୋଟିଏ ପୋଲିସ କର୍ମଚାରୀ ଜଣେ ତାଙ୍କ ପଛରେ ଆସିଲେ ଏବଂ ସିଏ ଆସିଲେ ଏବଂ ଏଇ ଘର ଭିତରକୁ ପଶିଲେ। ପଶିଲା ପରେ ସେଠି ତ ତାଙ୍କ ସ୍ତ୍ରୀ ଥିଲେ, ସେଠି ତାଙ୍କୁ ଛୁରୀରେ ଆକ୍ରମଣ କରିଚାଲିଲେ। ପ୍ରଥମେ ତାଙ୍କ ଅଣ୍ଟା ପେଟକୁ ପ୍ରଥମେ ଆକ୍ରମଣ କଲେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯେତେବେଳେ ଏଇଭଳି ଭାବରେ ଚିତ୍କାର କଲେ ସେ, ତେବେ ପୋଲିସ କର୍ମଚାରୀ ସେ ପାଖରେ ଥିଲେ, ସେ ସ୍ଥାନ ମୁଁ ଦେଖାଉଛି, ସେ ପାଖରେ ଥିଲେ। ସେ ପାଖରେ ଥିଲା ପରେ ତୁରନ୍ତ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ପାଖାପାଖି 15 ମିନିଟ୍ କାଳ ସେ ଯେ ବ୍ୟକ୍ତି ସ୍ୱାମୀ ଥିଲେ ତାଙ୍କୁ ଧରିବା ପାଇଁ ଲାଗିଥିଲା, କାରଣ ସେ ଯେତେବେଳେ ପାଚେରୀ ଦେଖିବେ, ପାଚେରୀ ଅଛି, ପାଚେରୀକୁ ଡେଇଁ ସେ ଆରପଟକୁ ପଳେଇଥିଲେ ଏବଂ ପୁନର୍ବାର ସେ ଆଉ ଗୋଟେ ପଟେ ପୋଲିସକୁ ଚକମା ଦେବା ପାଇଁ ଚାହିଁଥିଲେ। ସେ ଫେରାର ହେବାକୁ ଉଦ୍ୟମ କରୁଥିଲେ, ତା ସତ୍ତ୍ୱେ ମଧ୍ୟ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ତାପରେ ତାଙ୍କୁ ପୋଲିସ ଥାନାରେ ଅଟକ କରି ନିଆଯାଇଥିଲା ଏବଂ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରୁ ଯେତେବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଲା, ତାଙ୍କୁ କଟକ ରେଫର କରାଗଲା, କଟକକୁ ସ୍ଥାନାନ୍ତର କରାଗଲା। ଏନେ ଆମ ସହିତ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ଆପଣ ପୁରା ଘଟଣାଟା କ'ଣ ଦେଖିଥିଲେ? ସେ ସେତେବେଳେ ଘଟଣାଟା କ'ଣ ଥିଲା? ସେ ଯେଉଁ କଳ୍ପନା ମହାପାତ୍ରଙ୍କର କ'ଣ କ'ଣ କେଉଁ କେଉଁ ଜାଗାରେ ସବୁ ଛୁରୀ ଭୁସିଥିଲେ?
ଅନ୍ଧାର ହେଇଥିଲା ପୁରା, ଯେମିତି ଗାଡ଼ି ସାଉଣ୍ଡ ଶୁଭି ଚିତ୍କାର ଶୁଭିଲା। ମୁଁ ହସ୍ପିଟାଲ ଯିବି ବୋଲିକିରି ସେତେବେଳେ ବାହାରିଥିଲି, ମାନେ ଉଠିଥିଲି। ଉଠିଲା ବେଳକୁ କ'ଣ ଗୋଟେ ପାଟିତୁଣ୍ଡ ହେଉଛି, ଗାଡ଼ି ସାଉଣ୍ଡ ଶୁଭୁଛି ତ ଅନ୍ଧାରରୁ ମୁଁ ବାହାରକୁ ଆସି ଦେଖିଲା ବେଳକୁ ଭ୍ୟାନ୍ ଛିଡ଼ା ହେଇଛି। ଭ୍ୟାନ୍ ଛିଡ଼ା ହେଇଛି, ଆସିଲା ବେଳକୁ ଇଏ ଘରେ ସେ ଚିତ୍କାର କରୁଛି। ଚିତ୍କାର ଦୌଡ଼ିକିରି ଆସି ଦେଖିଲା ବେଳକୁ ପୁରା ତାକୁ ଏଇଠି ପୁରା ବ୍ଲଡ଼ ବାହାରିଛି, ସେଇଠି ପୁରା ଲମ୍ବ ହିଁ ପଡ଼ିଯାଇଛି।
କୋଉଠି ପଡ଼ିଛି?
ଏଇଠି ଏଇ ସେଇ ଦୁଆର ମୁହଁରେ ପୁରା ପଡ଼ିଯାଇଛି। ଆଉ ସିଏ ଉଠି ପାରୁନି କିଛି, ବ୍ଲିଡ଼ିଂ ଜୋରେ ହେଉଛି। ସେ ନିଜେ ସେଇ ଇଏରେ ଆଉ କାଳେ ମାରିଦେବ ବୋଲି ଆଣ୍ଡି ଭିଡ଼ି ଦେଇଛି ପେଟରେ ସେ, ତଥାପି ସେ ବ୍ଲିଡ଼ିଂ ହେଉଛି।
ସେତେବେଳେ ପୋଲିସ କର୍ମଚାରୀ କ'ଣ କରୁଥିଲେ? ସେଟା କୋଉଠି ଥିଲେ ସେତେବେଳେ?
ସେତେବେଳେ ଏଠି ପଡ଼ିଥିଲେ, ପୋଲିସ ବାହାରେ ଥିଲେ। ବାହାରେ ଥିଲେ, ତାକୁ ନେଇକିରି ଆସିଲେ। ସେ ଜିନିଷ ବାହାରେ ଛିଡ଼ା ହେଇଥିଲା ଆସିବା ପାଇଁ ଗଳି ବାଟଟା। ସେ ଯେତେବେଳେ ଜିନିଷ ପାଇଁକିରି କହିଲା ମୁଁ ଯାଉଛି ଆଉ ଗୋଟେ ଜିନିଷ ଆଣିବି ବୋଲିକିରି, ସେତେବେଳେ ଆସିଲା ବେଳକୁ ତାଙ୍କ ସନ୍ଧ୍ୟାବେଳୁ ତାଙ୍କର ସେମିତି ଚାଲିଛି। ସେ ବୋଧେ ଆଉ ଥରେ ଥାନାକୁ ଯାଇଥିଲା, ଏମିତି ବାଡ଼ାମରା କରିବାରୁ ଆଉ ଥରେ ଥାନାକୁ ଯାଇଥିଲା। ତାପରେ ତାକୁ ଏଠୁ ରଖି ବାହାର ସବୁ ସ୍ତ୍ରୀ ଲୋକମାନେ କହିଲେ ତୁ ଏମିତି ହେଉଛି, ଆଜି ତୋ ଘରେ ହେଲା, କାଲି ଆମ ଘରେ ହେବ, ଏମିତି ହେବ ବୋଲି ତାକୁ ପଠିଆ ହେଇଯାଇଥିଲା। ତା ବାପା ମା' ବି ତାଙ୍କ ଘରେ ରଖୁନାହାନ୍ତି ଏଇ ପରିସ୍ଥିତି କରୁଛି ବୋଲି। ତା ମୁଣ୍ଡ କାମ କରୁନି ଠିକ୍ ସେ, ସବୁବେଳେ ଡ୍ରିଙ୍କସ୍ କରୁଛି।
ତା ସତ୍ତ୍ୱେ ସେଇ ଆସିଲା ପୋଲିସକି ଯେତେବେଳେ ଗାଡ଼ିରୁ ନେଇକିରି ଗଲେ ଭ୍ୟାନରେ ବସେଇବା ପାଇଁ, କହିଲା ମୋର ଗୋଟେ ଜିନିଷ ଦରକାର, ଜିନିଷ ଦରକାର କହିକିରି ଆସିଲା ବେଳକୁ, ଜିନିଷ ଦରକାର କହିକି ଆସିଲା, ତା ସ୍ତ୍ରୀ ଘରେ ଥିଲା, ଜିନିଷ କହି ସେତିକିବେଳେ ସେ ମାରିଦେଇଛି ସେଇ ସ୍ପଟ୍ରେ। ପୋଲିସ ଥିଲେ ସେ ମାରିଛି, ବ୍ଲିଡ଼ିଂ ଜୋର ହେଇକିରି ପୁରା ରକ୍ତ ଜୁଡ଼ୁ।
ପ୍ରିୟରଞ୍ଜନ, ଇଏ ଯୋଉ ପୁରୁଣା କଥା କିଛି କୁହାଯାଉଛି ପ୍ରିୟରଞ୍ଜନ, ପୂର୍ବରୁ ମଧ୍ୟ ଥାନାରେ କୌଣସି ପ୍ରକାର ଅଭିଯୋଗ କରାଯାଇଥିଲା, କିଏ କାହା ନାଁରେ ଅଭିଯୋଗ କରିଥିଲେ, ପତି ପତ୍ନୀଙ୍କ ଭିତରେ ଇଏ କୋଉ ପ୍ରକାର କଳହ ଲାଗି ରହିଥିଲା, ସେଇ ନେଇକି କିଛି ସୂଚନା, ପୂର୍ବ ସୂଚନା କିଛି ମିଳିପାରୁଛି କି?
ହଁ, ଦେଖନ୍ତୁ, ଯେଉଁ ଲକ୍ଷ୍ମୀସାଗରରେ ସେ ଯେଉଁ ରହୁଛନ୍ତି ଘର ଭଡ଼ା ରହିକି, ତାଙ୍କ ଯେଉଁ ଆଖପାଖରେ ଯେଉଁ ଘର ଅଛି, ସେ ଘରରେ ମୁଁ ଦେଖାଉଛି, ସେ ଘରରେ ଯେଉଁ ପାଖ ଆଖରେ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଏଇଭଳି ଭାବରେ ଘଟଣା ଦେଖିବା ପରେ ତାଙ୍କୁ ମଧ୍ୟ ଅଭିଯୋଗ କରୁଥିଲେ ଯେ ଏଠି କାହିଁକି ଝଗଡ଼ା କରୁଛନ୍ତି ବାରମ୍ବାର, ଏବଂ ପାରିବାରିକ ଯେଉଁ ହିଂସା, ପାରିବାରିକ କିଛି କଳହ ରହିଥିଲା ତା କିନ୍ତୁ ସ୍ପଷ୍ଟ ଜଣାପଡ଼ୁନି ଯେ କ'ଣ ପାଇଁ ଏମିତି ତାଙ୍କୁ ଆକ୍ରମଣ କରାଗଲା। ସେଥିନେଇ ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ସ୍ୱାମୀକୁ ଅଟକ ରଖାଯାଇଛି। ଯେ ଘର ଭିତରେ ପାଖାପାଖି 2 ମାସ ପୂର୍ବରୁ ସେ ଆସି ଏଠି ଘର ଭଡ଼ା ନେଇଥିଲେ, କିନ୍ତୁ 2 ମାସ ଭିତରେ ସବୁ ପ୍ରତିଦିନ ଝଗଡ଼ା ଲାଗିଥିଲେ। ଆଜ୍ଞା, ଆଉ ଗୋଟେ କଥା, ଯେମିତିକି ପ୍ରତିଦିନ ଝଗଡ଼ା ଲାଗିଥିଲେ, ଆପଣ ସବୁ ପୋଲିସକୁ ଖବର ଦେଇଥିଲେ, କ'ଣ କ'ଣ ସେମାନେ ଝଗଡ଼ା କରୁଥିଲେ? ସେ ତା ସ୍ୱାମୀ ଆସିକି ସବୁ କ'ଣ କ'ଣ କହୁଥିଲେ ସ୍ୱାମୀ?
ସିଏ ସ୍ୱାମୀର ଗୋଟାଏ ମାଇଣ୍ଡରେ ପଶୁଛି, ତୁ ବେପାର କରିବାକୁ ଯାଉଛୁ ଆଉ ଅଲଗା ପିଲାଙ୍କ ସହିତ ତୋର ସମ୍ପର୍କ ଅଛି। ତାର ମେନ୍ ଲକ୍ଷଣ ହେଲା ତାର ସେଇଆ
ନିଶ୍ଚିତ ସନ୍ଦେହ,
ବିଲକୁଲ ବିଲକୁଲ
ସନ୍ଦେହ।
ପତ୍ନୀକୁ ସନ୍ଦେହ କରିବା।
ପ୍ରିୟରଞ୍ଜନ, ତାମାନେ ଏଠି ଯାହା ଜଣାପଡୁଛି କି ସ୍ୱାମୀଙ୍କୁ କୌଣସି ପ୍ରକାର ସନ୍ଦେହ ରହିଥିଲା ସ୍ତ୍ରୀଙ୍କ ଉପରେ, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଭିନ୍ନ ସମୟରେ ଝଗଡ଼ା ଲାଗୁଥିଲା। କାଲି ମଧ୍ୟ ଏସବୁ ବାବଦରେ ସେମାନେ ପୋଲିସ ପର୍ଯ୍ୟନ୍ତ ଯାଇଥିଲେ, ପୋଲିସ ଆସିଥିଲେ ଏବଂ ଇଏ ଯିଏ ସ୍ୱାମୀ ରହିଛନ୍ତି ତାଙ୍କୁ ଯେତେବେଳେ ସେ ଗାଡ଼ିରେ ବସେଇଥିଲେ ସେ ସମୟରେ କିଛି ବାହାନା କରି ସେ ପୁଣି ଘର ଭିତରକୁ ଯାଇଥିଲେ, ସେ ସମୟରେ ପତ୍ନୀଙ୍କ ଉପରେ ଛୁରାମାଡ଼ କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ପତ୍ନୀଙ୍କ ଅବସ୍ଥା ଗୁରୁତର ବର୍ତ୍ତମାନ ରହିଛି, ଏସ୍ସିବିରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ପ୍ରିୟରଞ୍ଜନ, ଆଗକୁ ଜଣାପଡ଼ିବ ଇଏ ପୁରା ଘଟଣା କ'ଣ, ସେ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କଠାରୁ ନେବୁ ପରବର୍ତ୍ତୀ ସମୟରେ।